ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ ଗତ ଅଗଷ୍ଟ ମାସ 5 ତାରିଖରୁ 314 ବ୍ଲକ ଶିକ୍ଷାଧିକାରୀ ଓ 11 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଦାବି ପୂରଣ କରିବେ ବୋଲି ଆଶା କରିଥିଲେ। ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଛି। ଏହି ତିନି ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା ଚଳିତ ମାସ 3 ତାରିଖରେ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଗତ 8 ତାରିଖରୁ ବସିଥିବା ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 11 ତାରିଖଠାରୁ ସଭାପତି ବୈରାଗୀ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ। ଏହି ଆନ୍ଦୋଳନ ବିଷୟରେ ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଜଣାଇଛନ୍ତି ବୋଲି କହିଛନ୍ତି। ଏହି ଆନ୍ଦୋଳନ ବେଳେ ରାଜେନ୍ଦ୍ର କୁମାର ନାୟକ, ଶତ୍ରୁଘ୍ନ ମଲ୍ଲିକ, ଅସିଫ ମିଶ୍ର, ପ୍ରଶାନ୍ତ ପଣ୍ଡା, ସଚିଦାନନ୍ଦ ସାହୁ, ଲାଲୁ ସେନ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ବୈରାଗୀ ଚରଣ ସେଠୀ, ଢେଙ୍କାନାଳ ସଦର ବ୍ଲକ ସଭାପତି। ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଗଲା 5 ତାରିଖରେ ବିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ମାରକପତ୍ର ଦେଇଥିଲୁ। 11 ତାରିଖରେ ଡିଓ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲୁ। ଗଲା ସପ୍ତାହରେ ଆମର ଯେଉଁଠିକି ଗୁରୁ ଦିବସ ଥିଲା, ଗୁରୁ ଦିବସରେ ଆମର ଦାବିକୁ ସରକାର ମାନି ନେଇ ଡିକ୍ଲେୟାର କରିବେ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ସେ ଜିନିଷ କଲେ ନାହିଁ। ସେହି ସମୟରେ ଆମେ କହିଲୁ, ଯଦି ସରକାର ଗୁରୁ ଦିବସରେ ଆମର ଦାବିକୁ ଡିକ୍ଲେୟାର ନ କରନ୍ତି, ଆମେ ବାଧ୍ୟ ହୋଇ ମାସ୍ ଲିଭ୍ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଓ ଧାରଣା ମଧ୍ୟ ଦେବୁ। ଠିକ୍ ସେଇଆ ହିଁ ହେଲା। 7 ତାରିଖରେ ଆମର ରାଜ୍ୟର ମହାସଚିବ ମହୋଦୟା ଡିକ୍ଲେୟାର କଲେ ପ୍ରେସ୍ କନଫରେନ୍ସରେ ଯେ ଆମର 8 ତାରିଖରୁ ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର 314 ବ୍ଲକରେ ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବରେ କରାଯିବ। ସେଇ ଲକ୍ଷ୍ୟ କରି ଆଜି 11 ତାରିଖରେ ଆମ ଢେଙ୍କାନାଳ ସଦର ବ୍ଲକର ଆମେ ସେଇ ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବେ ବଜାୟ ରଖିଛୁ। ବିଓ ମହୋଦୟଙ୍କୁ, ସଦର ବ୍ଲକ ବିଓ ମହୋଦୟଙ୍କୁ ଆମର ସ୍ମାରକପତ୍ର ଦେଇସାରିଛୁ। ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଜଣାଇ ସାରିଛୁ। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଆମର ଯେଉଁ ସଂଘର ତିନି ଦଫା ଦାବି ପୂରଣ ହେବା ପାଇଁ ଆମେ ହକଦାର ରହିକି ବର୍ତ୍ତମାନ ଯେଉଁ ଆନ୍ଦୋଳନ ଅବ୍ୟାହତ ରଖିଛୁ, ସେଇ ଆନ୍ଦୋଳନ ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସରକାର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏମିତି ଧାରଣା ଚାଲୁ ରହିବ। ଆଉ ଆଶା କରୁଛୁ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ବିଭାଗୀୟ ସଚିବ ମହୋଦୟ ଏବଂ ବିଭାଗୀୟ ମନ୍ତ୍ରୀ ମହୋଦୟ ଆଉ 5T ସଚିବ ମହୋଦୟଙ୍କୁ ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ତଥା ଆମ ସଦର ବ୍ଲକର ଶିକ୍ଷକ ସଂଘ ତରଫରୁ ଅନୁରୋଧ କରୁଛୁ ଏବଂ ଆଶା ରଖୁଛୁ ଯେ ମହୋଦୟ ନିଶ୍ଚିତ ଭାବେ ଆମ ପ୍ରତି ଭଲ ମନୋଭାବ ରଖି ଆମର ଦାବି ପ୍ରତି ସମ୍ମାନ ଜଣାଇ ଆମକୁ ଦାବି ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆମେ ଏହି ଆଶା ରଖି ଆମେ ଆମର ବୈଠକ, ଏ ଯେଉଁ ଆନ୍ଦୋଳନକୁ ଆଗକୁ ଚଲେଇ ରଖିଛୁ ଏବଂ ଏହି ଧାରଣାକୁ ସରକାରଙ୍କ ସମ୍ମାନ ଅର୍ଥେ ମଧ୍ୟ ଏବଂ ସଂଘର ସମ୍ମାନ ଅର୍ଥେ, ଯେହେତୁ ଆମେ ଶିକ୍ଷକ ସମାଜ, ଆମେ ସମାଜ ଗଠନରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରୁଛୁ, ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଆମର ଧାରଣାକୁ ଆମେ ବର୍ତ୍ତମାନ ଚାଲୁ ରଖିଛୁ। ଜୟ।
ମୋ ନାଁ ହେଉଛି ମାନସୀ କର। ମୁଁ ସଦର ଆମର ଢେଙ୍କାନାଳ ସଦର ବ୍ଲକର ଜଣେ ବରିଷ୍ଠ ଶିକ୍ଷୟିତ୍ରୀ। କଥା ହେଉଛି, ସରକାର ଆମ ଭିତରେ, ଆମେ ଆକ୍ଚୁଆଲି ସମସ୍ତେ ଏକ। ମୋର ସମସ୍ତ ଭାଇ ଭଉଣୀମାନେ ମୋ ସାଙ୍ଗରେ ସମସ୍ତେ ଏକ। କିନ୍ତୁ ସରକାର ଆମକୁ ଅଲଗା ଅଲଗା କରିକିନି ଜଣଙ୍କୁ ପୋଷ୍ୟପୁତ୍ର, ଜଣଙ୍କୁ ସାବତ ପୁଅ ଏମିତି କରି ଆମ ଭିତରେ ଗୋଟେ ଫ୍ୟାକ୍ସନ୍ କରେଇକିନି ଆମର କୌଣସି ଏଇ ଫ୍ୟାକ୍ସନ୍ କରିବା ଫଳରେ ଆମେ ଆମର କୌଣସି ଦାବି ହାସଲ କରିପାରିଲୁ ନାହିଁ। ଆମେ ତିନୋଟି ଦାବି ହିଁ ମାତ୍ର ଦେଇଛୁ। ଆମର ଏଇ ତିନୋଟି ଦାବି ସେ ପୂରଣ କରିବାକୁ ବାଧ୍ୟ ହେବେ। ଆମେ ଯେହେତୁ ଶିକ୍ଷକ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏହା କରିବା ପାଇଁ ଚାହୁଁଛୁ। ଏମିତି ଏକ ସମୟ ଆସିବ, ଆମର ସେ ବିଶ୍ୱାସ ବି ଆମେ ରଖିଛୁ, ଏମିତି ଏକ ସମୟ ଆସିବ, ଆମ ଦାବି ସେ ମାନିବାକୁ ବାଧ୍ୟ ହେବେ। ବହୁତ କୁହାଗଲା, ଆମେ କୌଣସି ନିୟମ ଉଲ୍ଲଂଘନ କରିନାହୁଁ। ତାଙ୍କ କଥା ଅନୁସାରେ ଆମେ ତାଙ୍କ କଥା ଅନୁଯାୟୀ ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ସେ ଆମ ସାଙ୍ଗରେ ବାରମ୍ବାର ଆଲୋଚନା କରିକି ଦେବୀ ଦେବୀ ବୋଲି କହିକି ପଦ୍ମ ଘୁଞ୍ଚି ଗଲା ଲେଖେ, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ସେ ଆମର ଦାବିକି ଘୁଞ୍ଚେଇ ଚାଲିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଆଦୌ ଫଳବତୀ ଆମେ ହେବାକୁ ଦେବୁ ନାହିଁ। ଆମେ ଆମ ଦାବି ହାସଲ କରିକି ରହିବୁ, କରିକି ରହିବୁ, କରିକି ରହିବୁ। ଶିକ୍ଷକ ଏକତା ଜିନ୍ଦାବାଦ।
ଲତିକା ସ୍ୱାଇଁ, ଶଙ୍କରପୁର ଗଭର୍ଣ୍ଣମେଣ୍ଟ ସ୍କୁଲର ପାର୍ଟ ଟାଇମ୍ ଭାବରେ ଶାରୀରିକ ଶିକ୍ଷା ଚାକିରି କରିଛି। ଦୀର୍ଘ 10 ବର୍ଷ ହେଇଗଲାଣି ସାର୍। ନା ଆମର ରେଗୁଲାର ଅଛି, ନା ଆମର କିଛି ସର୍ତ୍ତାବଳୀ ଅଛି, ନା ଆମର କିଛି ନିୟମ କାନୁନ ଅଛି। ଆମେ ପିରିୟଡ଼ ୱାଇଜ୍ ଗୋଟେ ପିରିୟଡ଼ ଯାଉଛୁ, ଗୋଟେ ପିରିୟଡ଼ ଆସୁଛୁ। ଆମର ଦାବି ସରକାରଙ୍କ ଉପରେ, ଆମର କିଛି ଗୋଟେ ଗାଇଡ଼ଲାଇନ୍ ବାହାର କରନ୍ତୁ। ଆମ ଚାକିରିର ସର୍ତ୍ତାବଳୀ ନାହିଁ, ତେଣୁକରି ଯେକୌଣସି କେମିତି ରେଗୁଲାର ହେବ? ଆମେ ଏମିତି ଭାବରେ କ'ଣ ପାର୍ଟ ଟାଇମ୍ ଭାବରେ ରହିଥିବୁ? ନା ଆମର ପାର୍ଟ ଟାଇମ୍ ଉଚ୍ଛେଦ ନାହିଁ କି ଆମର ସର୍ତ୍ତାବଳୀ ନାହିଁ, କୌଣସି ନିୟମ ଆମର ନାହିଁ। ଆମେ ଖାଲି ଯାଉଛୁ, ଆସୁଛୁ, ଘଣ୍ଟାଟେ କ୍ଲାସ୍ କରିଦେଉଛୁ, ପଳେଇ ଆସୁଛୁ। ତ ଆମର ଦାବି, ଆମ ଚାକିରିର ସର୍ତ୍ତାବଳୀ ହଉ, ନିୟମ ନିୟମିତ କେବେ ହବୁ, 10 ବର୍ଷ କି 15 ବର୍ଷ କି କ'ଣ କରିବେ ସରକାର ଆମ ପାଇଁ, ସେଟା ସରକାରଙ୍କୁ ଆମର ସେଇ ଦାବି ଯେ ଆମ ଚାକିରିର ସର୍ତ୍ତାବଳୀ ବାହାର କରନ୍ତୁ, ଆମ ପାର୍ଟ ଟାଇମ୍ ଉଚ୍ଛେଦ କରନ୍ତୁ।
ଆଜି ରାଜରାସ୍ତାକୁ ଆମର ଏ ଶିକ୍ଷକ ସମାଜ ଓହ୍ଲାଇବାର ମୁଁ ହେଉଛି ସୁଶାନ୍ତ କୁମାର ସେନାପତି, ଶଙ୍କରପୁର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଜଣେ ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟର। ଆଜିର ଏକ ଦୁଃଖଦ ବିଷୟ ଏମିତି ଆମର ମନକୁ ଆଘାତ କରିଛି ଯେ ଏ ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛି। ଆମେ ପାର୍ଟ ଟାଇମ୍ ଭାବରେ ଦୀର୍ଘ 10-11 ବର୍ଷ ହେଲା ସରକାରଙ୍କର ଶିକ୍ଷା ସହାୟକ ଅଣ୍ଡରରେ କାମ କରି ଆସିଅଛୁ। କଳା ଶିକ୍ଷକ ହୋଇଥିଲେ ମଧ୍ୟ ଆମମାନଙ୍କର କୌଣସି ଗୋଟେ ସ୍ଥାୟୀ ନିଯୁକ୍ତି ନାହିଁ। ପାର୍ଟ ଟାଇମ୍ରେ ହିଁ ଆମେ ରହିଯାଉଛୁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଆମର ଏ କଳା ଶିକ୍ଷକଙ୍କର ଯେଉଁ ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆମେ ଖୁସି ଲାଭ କରିବୁ ଏବଂ ଯାହା ବି ପଲିସି ଅଛି ସରକାରଙ୍କର ଶିକ୍ଷକଙ୍କ ପାଇଁ, ତାହା ହିଁ ଲାଗୁ କରାଯାଉ ଏବଂ ଶିକ୍ଷକର ମାନ୍ୟତା ଦିଆଯାଉ।